ଜୟ ଜଗନ୍ନାଥ। ନବମ ଶ୍ରେଣୀରେ ଶିକ୍ଷା ଗ୍ରହଣ କରୁଥିବା ସମସ୍ତ ଶିକ୍ଷାର୍ଥୀ ଶିକ୍ଷାର୍ଥିନୀମାନଙ୍କୁ, ସେମାନଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ ଏବଂ ସେମାନଙ୍କୁ ଜୀବ ବିଜ୍ଞାନ ଶିକ୍ଷାଦାନ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବ୍ରହ୍ମଗୁପ୍ତ ଏଜୁକେସନ୍ ଚ୍ୟାନେଲ ତରଫରୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ପିଲାମାନେ, ଆଜି ନବମ ଶ୍ରେଣୀରେ ବିଷୟ ଜୀବକୋଷ ଓ ଏହାର ସଂଗଠନ, ଏହି ସମ୍ବନ୍ଧରେ ବ୍ରହ୍ମଗୁପ୍ତ ଏଜୁକେସନ୍ ଚ୍ୟାନେଲ କିଛି ଆଲୋଚନା କରିବେ। ତେବେ ଥରେ 1665 ମସିହା ହେଲା। 1665 ମସିହାର ଜଣେ ବିଜ୍ଞାନୀ ରବର୍ଟ ହୁକ୍ ଗୋଟେ କର୍କକୁ କାଟିଲେ। କର୍କକୁ କାଟି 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 ତାର ଏକ ନିର୍ଦ୍ଦିଷ୍ଟ ପତଳା ଅଂଶ, ସୋ ଥିନ୍, ଅତିଶୟ ପତଳା ଅଂଶକୁ ଏକ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ପରୀକ୍ଷା କଲେ। ତେବେ ସେଇ ପରୀକ୍ଷାର ଲବ୍ଧ ଫଳାଫଳ ସେ ପାଇଲେ ଏହା ଯେ ସେ ଯେଉଁ କର୍କଟି କାଟିଥିଲେ, ସେଇ କଟା କର୍କଟି ଦେଖିବାକୁ ମହୁ ଫେଣା ଭଳି। ମହୁ ଫେଣା ଭିତରେ କେମିତି ସବୁ କୋଠରୀ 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 ରହିଥାଏ, ସେଇଭଳି ଭାବରେ ଏଇ ଜୀବ ଯେଉଁ କର୍କଟା, କର୍କ ଭିତରେ ସବୁ କୋଠରୀ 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 ଅଂଶ ଗୁଡ଼ିକ ଅଛି। ସିଏ ଏଇ କୋଠରୀ ଗୁଡ଼ିକୁ ଲକ୍ଷ୍ୟ କଲେ। ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ନିର୍ମିତ ଏଇ କୋଠରୀ ଗୁଡ଼ିକୁ ସେ କୋଷ ବା ଜୀବକୋଷ ବୋଲିକି କହିଲେ। ଏତିକିରେ ସ୍ଥିର ରହିଥିଲା। ତାପରେ 1831 ମସିହାରେ, 1665 ମସିହାରେ ତ ରବର୍ଟ ହୁକ୍ କର୍କର ପତଳା ଖଣ୍ଡରୁ ମହୁଫେଣା ସଦୃଶ ଦେଖାଯାଉଥିବା ଅଂଶକୁ କୋଷ ବା ଜୀବକୋଷ ବୋଲିକି ନାମିତ କରିଥିଲେ। ତାପରେ 1831 ମସିହାରେ ରବର୍ଟ ବ୍ରାଉନ, ଆଉ ଜଣେ ବିଜ୍ଞାନୀ, ଜୀବକୋଷ ଭିତରେ ଗୋଟେ ମୂଳ ଏକକ ଅଛି, ତାକୁ ନ୍ୟଷ୍ଟି ବୋଲିକି ସିଦ୍ଧାନ୍ତ କଲେ। ଆଉ ପୁର୍କିଞ୍ଜି ବୋଲିକି ଜଣେ ବିଜ୍ଞାନୀ ସେଇ 1831 ମସିହାରେ ଆଦି ଜୀବକ, କୋଷ ଭିତରେ ରହିଥିବା ଜୀବନ୍ତ ପଦାର୍ଥକୁ ଆଦି ଜୀବକ ବୋଲିକିରି ଆବିଷ୍କାର କଲେ। ତେବେ ଜୀବ ଜଗତରେ ଏଇଭଳି ଭାବରେ ଏକକୋଷୀ ମାନେ କୋଷର ସିଦ୍ଧାନ୍ତ ମିଳିଲା। ପ୍ରତ୍ୟେକ ଜୀବମାନଙ୍କର କୋଷ ହେଉଛି ସେମାନଙ୍କର ପ୍ରାଣର ମୂଳ ଭିତ୍ତି ବୋଲିକି ପ୍ରମାଣ ମିଳିଲା। ତେବେ ପ୍ରତ୍ୟେକ ଜୀବନ୍ତ ପ୍ରାଣୀମାନଙ୍କର ଶରୀର କୋଷରେ ତିଆରି, ଏହା ସିଦ୍ଧାନ୍ତ ହେଲା। ଯେବେ ଏହା ସିଦ୍ଧାନ୍ତ ହେଲା, ଜୀବ ଜଗତରେ ଦୁଇ ପ୍ରକାରର ପ୍ରାଣୀ ମିଳିଲେ। ଗୋଟିଏ ହେଉଛି ଏକକୋଷୀ ପ୍ରାଣୀ, ଆଉ ଗୋଟିଏ ବହୁକୋଷୀ ପ୍ରାଣୀ। ଯେଉଁ ପ୍ରାଣୀମାନଙ୍କର ଶରୀର କେବଳ ଗୋଟିଏ ମାତ୍ର କୋଷରେ ତିଆରି ହେଇଛି, ସେମାନଙ୍କୁ ଏକକୋଷୀ ପ୍ରାଣୀ ବୋଲିକି କୁହାଗଲା। ଯେଉଁ ପ୍ରାଣୀମାନଙ୍କର ଶରୀର କେବଳ ଗୋଟିଏ ମାତ୍ର କୋଷରେ ତିଆରି, ସେଗୁଡ଼ିକୁ ଏକକୋଷୀ ପ୍ରାଣୀ ବୋଲିକି କୁହାଗଲା। ପ୍ରତ୍ୟେକ ଏକକୋଷୀ ପ୍ରାଣୀମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା, ଅଲ୍ the life processes, ସମସ୍ତ ଜୀବନ ପ୍ରକ୍ରିୟା ଗୋଟିଏ ମାତ୍ର କୋଷ ଦ୍ୱାରା ହିଁ ଚାଲିଲା। ଏମାନେ ହେଲେ ଏକକୋଷୀ ପ୍ରାଣୀ। ଆଉ କେତେକ ପ୍ରାଣୀ ଦେଖାଗଲେ ପ୍ରକୃତିରେ, ସେମାନଙ୍କର ବହୁତ କୋଷ, ଜୀବ ଭିତରେ ସେମାନଙ୍କ ଶରୀର ଭିତରେ ଅନେକ କୋଷ ଅଛି, ସେମାନଙ୍କୁ ବହୁକୋଷୀ ପ୍ରାଣୀ କୁହାଗଲା। ଠିକ୍ ପୂର୍ବ ପରି ବହୁକୋଷୀ ପ୍ରାଣୀମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା ଏକାଧିକ କୋଷ ଏବଂ କୋଷ ସମୂହମାନଙ୍କ ଦ୍ୱାରା ଚାଲିଲା, ସେମାନଙ୍କୁ ବହୁକୋଷୀ ପ୍ରାଣୀ ବୋଲିକି କୁହାଯାଉଛି। ତେବେ ଏହିଭଳି ଭାବରେ କୋଷ ଭିତ୍ତିରେ ପ୍ରାଣୀମାନେ ଦୁଇ ପ୍ରକାରର, ଏକ କୋଷୀ ପ୍ରାଣୀ, ୟୁନିସେଲୁଲାର ଆନିମଲ, ଆଉ ବହୁକୋଷୀ ପ୍ରାଣୀ ବା ମଲ୍ଟି ସେଲୁଲାର ଆନିମଲ୍ସ। ଏକକୋଷୀ ପ୍ରାଣୀମାନଙ୍କ ଜୀବନ ପ୍ରକ୍ରିୟା ତ କହିଛି ଆଗରୁ, ଗୋଟିଏ ମାତ୍ର କୋଷ ଦ୍ୱାରା ପରିଚାଳିତ ହେଉଥାଏ ଏବଂ ବହୁକୋଷୀ ପ୍ରାଣୀମାନଙ୍କର ଜୀବନ ପ୍ରକ୍ରିୟା ଏକାଧିକ କୋଷମାନଙ୍କ ଦ୍ୱାରା ଚାଲିଥାଏ। ପୁଣି କୋଷ ଦୁଇ ପ୍ରକାର। କୋଷକୁ ବିଭାଜନ କଲେ, କୋଷର ବିଭାଜନ କଲେ ବା କୋଷର କୁ ବିଭାଗୀକରଣ କଲେ କୋଷ ଦୁଇ ପ୍ରକାର। ଗୋଟିଏ ହେଉଛି ପ୍ରାକନ୍ୟଷ୍ଠୀୟ କୋଷ, ପ୍ରୋକ୍ୟାରିଓଟିକ୍ ସେଲ୍ସ, ଆଉ ଗୋଟିଏ ହେଉଛି ସ୍ୱନ୍ୟଷ୍ଠୀୟ କୋଷ ବା ୟୁକ୍ୟାରିଓଟିକ୍ ସେଲ୍। ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଇତ୍ୟାଦି ପ୍ରାଣୀମାନେ ପ୍ରାକନ୍ୟଷ୍ଠୀୟ କୋଷ ଭିତ୍ତିକ ପ୍ରାଣୀ। ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଇତ୍ୟାଦି ପ୍ରାଣୀମାନେ ପ୍ରାକନ୍ୟଷ୍ଠୀୟ କୋଷ ବିଶିଷ୍ଟ ପ୍ରାଣୀ ଅଟନ୍ତି। କିନ୍ତୁ ଆଦି ପ୍ରାଣୀ ପ୍ରୋଟୋଜୋଆ, କବକ, ଭଳି କେତେକ ଉଦ୍ଭିଦ ଇତ୍ୟାଦିଙ୍କର ସ୍ୱନ୍ୟଷ୍ଠୀୟ କୋଷ ଅଛି। ସେମାନଙ୍କର ୟୁକ୍ୟାରିଓଟିକ୍ ସେଲ୍ସ ଅଛି। ତେବେ ସୁନ୍ୟଷ୍ଠୀୟ କୋଷ, ଗୋଟିଏ ସୁନ୍ୟଷ୍ଠୀୟ କୋଷକୁ ଅଣୁବୀକ୍ଷଣ ଯନ୍ତ୍ରରେ ନିରୀକ୍ଷଣ କରିକିରି ମୁଖ୍ୟତଃ ତିନୋଟି ଅଂଶ ଆମେ ପାଇପାରିବା। ନବମ ଶ୍ରେଣୀର ଏହି ଜୀବବିଜ୍ଞାନ ପୁସ୍ତକରେ ଆମକୁ କେବଳ ସୁନ୍ୟଷ୍ଠୀୟ କୋଷ ସମ୍ବନ୍ଧରେ ବିଶଦ ଆଲୋଚନା କରାଯାଇଛି। ସୁନ୍ୟଷ୍ଠୀୟ କୋଷ ସମ୍ବନ୍ଧରେ ନବମ ଶ୍ରେଣୀ ଲାଇଫ ସାଇନ୍ସ ବା ଜୀବବିଜ୍ଞାନ ପୁସ୍ତକରେ ଆଲୋଚନା କରାଯାଇଛି। ଯଦି କୌଣସି ଏକ ସ୍ୱନ୍ୟଷ୍ଠୀୟ କୋଷକୁ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ନିରୀକ୍ଷଣ କରିବା, ତଦାରଖ କରିବା ବା ଦେଖିବା, ତେବେ ସେଥିରେ ମୁଖ୍ୟତଃ ତିନୋଟି ଅଂଶ, ମେନଲି ଥ୍ରୀ ପାର୍ଟସ, ତିନୋଟି ଅଂଶ ମିଳିବ। ସେ ଅଂଶ ଗୁଡ଼ିକ ହେଲେ ଏକରେ କୋଷ ଝିଲ୍ଲି, ପ୍ଲାଜମା ମେମ୍ବ୍ରେନ୍, କୋଷ ଜୀବକ, ସାଇଟୋପ୍ଲାଜମ, ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ତେବେ ଅଣୁବୀକ୍ଷଣ ଯନ୍ତ୍ରରେ ନିରୀକ୍ଷଣ କଲେ ଯେଉଁ ପ୍ରଥମ ଅଂଶ ମିଳିବ, ତାହା ହେଉଛି କୋଷ ଝିଲ୍ଲି। ଯେମିତି ମଣିଷକୁ ତାର ଚମଡ଼ା ଆବୃତ କରିକି ରଖିଛି, ସେମିତି ପ୍ରତ୍ୟେକ ଜୀବମାନଙ୍କର କୋଷମାନଙ୍କୁ ଗୋଟିଏ ଗୋଟିଏ ଆଚ୍ଛାଦନ ବା ଆବରଣ, ଗୋଟେ କଭର ଆବୃତ କରିକି ରଖିଛି। ସେଇ ଆବୃତ କୋଷ, ସେଇ ଆବୃତ କୋଷାଂଶକୁ ଯିଏ ଆବୃତ କରିଥିବା ଅଂଶ ବା ଆବୃତ କରିଥିବା ପର୍ଦ୍ଦାକୁ ଆମେ କହୁଥାଉ କୋଷ ଝିଲ୍ଲି, ପ୍ଲାଜମା ମେମ୍ବ୍ରେନ୍। ତେବେ କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍ କାହାକୁ ଆବୃତ କରିକି ରଖିଛି? ଯେଭଳି ଭାବରେ ବସ୍ତା ଚାଉଳ ଗୁଡ଼ାକୁ ଆବୃତ କରିକି ରଖିଛି, ଯେମିତି ବେଲୁନ ପବନ ଗୁଡ଼ାକୁ ଆବୃତ କରିକି ରଖିଛି, ଯେମିତି ଗୋଟାଏ ଫଳ ତା ଭିତରେ ଫଳ ରସକୁ ଆବୃତ କରିକି ରଖିଛି, ଯେମିତି ଅଣ୍ଡା ତା ଭିତରେ ଥିବା ଜୀବାଂଶ ଗୁଡ଼ିକୁ ଆବୃତ କରିକି ରଖିଛି, ସେମିତି କୋଷ ଝିଲ୍ଲି କାହାକୁ ଆବୃତ କରିକି ରଖିଛି ମୋ ପିଲାମାନେ? କୋଷ ଝିଲ୍ଲି ଆବୃତ କରିଥିବା ପଦାର୍ଥ ଗୁଡ଼ିକୁ କୋଷ ଜୀବକ ବା ସାଇଟୋପ୍ଲାଜମ କହନ୍ତି। ପ୍ରତ୍ୟେକ କୋଷ ଭିତରେ, ଇନସାଇଡ୍ ଦି ସେଲ୍ସ, ପ୍ରତ୍ୟେକ କୋଷ ଭିତରେ ବିଭିନ୍ନ ପ୍ରକାରର ଜୀବନ୍ତ ପଦାର୍ଥ, ବହୁବିଧ ଜୀବନ୍ତ ପଦାର୍ଥ, ସେଗୁଡ଼ିକର ଆଲୋଚନା ଆମେ ବିଶଦ ଭାବରେ କରିବା। ସେଇ ଜୀବନ୍ତ ପଦାର୍ଥ ଗୁଡ଼ିକ କୋଷ ଭିତରେ ରହିଥାନ୍ତି। ତାକୁ ଏଇ କୋଷ ଝିଲ୍ଲି, ଏଇ କଭରିଂ ତାକୁ କଭର କରିକି ରହିଥାଏ। ଯିଏ କଭର କରିଛି ବା ଯିଏ ଘୋଡେଇ ରଖିଛି, ସିଏ ହେଉଛି କୋଷ ଝିଲ୍ଲି। ଆଉ ଯେଉଁମାନେ ତା ଭିତରେ ଆବୃତ ହେଇକରି ଅଛନ୍ତି, that materials, ସେଇ ପଦାର୍ଥ ଗୁଡ଼ାକୁ କୁହାଯାଉଛି କୋଷ ଜୀବକ ବା ସାଇଟୋପ୍ଲାଜମ। ତେବେ ଇଏ ହେଉଛି କୋଷ ଝିଲ୍ଲି ପ୍ରଥମ ଅଂଶ ଏବଂ କୋଷ ଜୀବକ ଦ୍ୱିତୀୟ ଅଂଶ। ତାପରେ ତୃତୀୟ ଅଂଶ ହେଉଛି ସେଇ କୋଷର ମୁଖ୍ୟ ଅଂଶ। ସେଇ କୌଣସି ଏକ ନିର୍ଦ୍ଦିଷ୍ଟ କୋଷର ମୁଖ୍ୟ ଅଂଶ ବା ମେନ୍ ପାର୍ଟ ହେଉଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। କୋଷ ଭିତରେ ଏହିଭଳି ଭାବରେ ତିନୋଟି ଅଂଶ ଅଛି। ପ୍ରଥମ ଅଂଶ ହେଉଛି କୋଷ ଝିଲ୍ଲି, ଯିଏ ସମସ୍ତ କୋଷକୁ ଆବୃତ କରି ବେଲୁନ ପରି ବା ଅଣ୍ଡା ପରି ରଖିଥାଏ। ଦ୍ୱିତୀୟ ଅଂଶ ହେଉଛି କୋଷ ଜୀବକ, ଯେଉଁ ପଦାର୍ଥମାନେ ସେଇ କୋଷ ଝିଲ୍ଲି ଭିତରେ ଆବୃତ ହେଇକରି ଥାନ୍ତି, ତାକୁ କୋଷ ଜୀବକ ବୋଲିକି କୁହାଯାଏ। ତାପରେ କୋଷ ଭିତରେ ଥିବା ମୁଖ୍ୟାଂଶ, ଦି ମେନ୍ ପାର୍ଟ, ତାକୁ କହନ୍ତି ନ୍ୟୁକ୍ଲିୟସ୍। ତେବେ କୋଷ ଝିଲ୍ଲି କ'ଣ, କୋଷ ଜୀବକ କ'ଣ, ନ୍ୟୁକ୍ଲିୟସ୍ କ'ଣ, ଏହାଙ୍କ ସମ୍ବନ୍ଧରେ ଆସନ୍ତା କ୍ଲାସରେ ଆଲୋଚନା କରିବା। ଏମାନଙ୍କ ବିଷୟରେ ବିଶଦ ଆଲୋଚନା କରିବା ଆସନ୍ତା ପିରିୟଡ଼ସରେ ଆଉ ଏକ ଭିଡ଼ିଓରେ। ତେବେ ଆଜି ବର୍ତ୍ତମାନ ସମ୍ୟକ ସୂଚନା ଦେବା କୋଷ ଝିଲ୍ଲି। କୋଷ ଝିଲ୍ଲି କହିଲେ ଜୀବକୋଷସ୍ଥ ସମସ୍ତ ଉପାଦାନକୁ ଯିଏ ଆବୃତ କରିକି ରଖିଛି, ମୁଁ କହୁଥିଲି। କୋଷ ଝିଲ୍ଲି କୋଷ ଭିତରେ ଥିବା ସମସ୍ତ ଜୀବନ୍ତ ପଦାର୍ଥମାନଙ୍କୁ ଆବୃତ କରି ରଖିଥିବା ଏଇ ଅଂଶକୁ ବା ଏଇ ଆବରଣକୁ କୋଷ ଝିଲ୍ଲି କହନ୍ତି। କୋଷ ଝିଲ୍ଲି ଛିଦ୍ରଯୁକ୍ତ। କେମିତି ଆମର ଶରୀର, ଆମର କଭରିଂ, ଆମର ଦେହ କେମିତି ଛିଦ୍ରଯୁକ୍ତ, ସେମିତି ସମସ୍ତ କୋଷ ଝିଲ୍ଲି ଛିଦ୍ରଯୁକ୍ତ ଅଛି, କଣା କଣା ସବୁ ଅଛି। କିନ୍ତୁ ଉଦ୍ଭିଦ କୋଷ ଏକ ଭିନ୍ନ ପ୍ରକାରର କୋଷ। ଉଦ୍ଭିଦ କୋଷରେ କୋଷ ଝିଲ୍ଲି, ଯେମିତି ପ୍ରାଣୀମାନଙ୍କ ଦେହରେ ଥିବା ଜୀବକୋଷ ଭିତରେ କୋଷ ଝିଲ୍ଲି ଅଛି, କୋଷ ଆବୃତାଂଶ ଅଛି, ସେମିତି ଉଦ୍ଭିଦମାନଙ୍କ ଭିତରେ ଉଦ୍ଭିଦ ଶରୀରରେ ଥିବା ସମସ୍ତ ଜୀବକୋଷମାନଙ୍କର ସେମିତି କୋଷ ଝିଲ୍ଲି ଅଛି। ଏତଦ୍ ବ୍ୟତୀତ ଉଦ୍ଭିଦରେ ଥିବା ଜୀବକୋଷମାନଙ୍କର କୋଷ ଝିଲ୍ଲିକୁ ଆଉ ଏକ କଠିନ ଆବରଣ ଅଛି। କୋଷ ଝିଲ୍ଲି ଅଛି, ଉଦ୍ଭିଦମାନଙ୍କର କୋଷ ଜୀବକୋଷ ଅଛି, ଉଦ୍ଭିଦମାନଙ୍କର ଜୀବକୋଷ ଅଛି, ଜୀବକୋଷର କୋଷ ଝିଲ୍ଲି ଅଛି, କଭର ଅଛି। ତାପରେ ଏତଦ ବ୍ୟତୀତ ସେହି ଉଦ୍ଭିଦମାନଙ୍କର ଜୀବକୋଷକୁ ବା ଜୀବକୋଷର ଆବରଣ ବା କୋଷ ଝିଲ୍ଲିକୁ ଆଉ ଏକ ଆବରଣ ଆବୃତ କରିଅଛି, ତାକୁ କୋଷ ଭିତ୍ତି ବୋଲି କହନ୍ତି। କୋଷ ଭିତ୍ତି କେବଳ ଉଦ୍ଭିଦ କୋଷରେ ଥାଏ, କୋଷ ଭିତ୍ତି ପ୍ରାଣୀ କୋଷରେ ନଥାଏ। ତେବେ ଏଇଭଳି ଭାବରେ ଯେତେକ ସବୁ ଜିନିଷ ଆଲୋଚନା କରାଯାଇଛି, ଆଉ ଏକ ଦ୍ୱିତୀୟ ଏକ ଭିଡ଼ିଓରେ ମୁଁ ତୁମମାନଙ୍କୁ କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟୁକ୍ଲିୟସ ସମ୍ବନ୍ଧରେ ସର୍ଟକଟ୍ ଆଲୋଚନା କରେଇବି ଏବଂ ଏହିଭଳି ଭାବରେ ମୁଁ ତୁମମାନଙ୍କୁ ନୋଟ୍ସ ଦେବି ଏବଂ ତୁମେ ସେଇ ଦେଇଥିବା ତଥ୍ୟକୁ ପଢ଼ିବ। ବ୍ରହ୍ମଗୁପ୍ତ ଏଜୁକେସନ୍ ଯେଉଁ ତଥ୍ୟ ପ୍ରଦାନ କରନ୍ତି, ତାହା ନିଶ୍ଚିତ ଭାବେ ପରୀକ୍ଷା ଉପଯୋଗୀ ହେଇଥାଏ। କିନ୍ତୁ ଏହାକୁ ତୁମେ କେବଳ ଭିଜିବୁଲ୍ ଯାହା ଯେତିକି ହେଉଛି ସେତିକି ପଢ଼ିବ। ଏତଦ ବ୍ୟତୀତ ଯାହା ଯାହା କହିଲି ତାହାକୁ ମନେ ରଖିକରି ବିଶ୍ୱାସ ସହକାରେ ପଢ଼ିଲେ ନିଶ୍ଚିତ ଭାବରେ ତୁମେ ପରୀକ୍ଷା ମାନଙ୍କରେ କୃତକାର୍ଯ୍ୟ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଗୋଟିଏ ମାତ୍ର ଏଠାରେ ଜ୍ୱଳନ୍ତ କଥା ଏବଂ ସିଦ୍ଧାନ୍ତ କଥା କୁହାଯାଏ ଯେ ଯାହା ଯାହା ଏଠାରେ ଆଲୋଚନା କରାଯାଇଥାଏ, ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସେଥିପାଇଁ ପରୀକ୍ଷାରେ ତାହା ପଡ଼ିବ, ଧ୍ରୁବ ସତ୍ୟ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ, ଏହା ସତ୍ୟ। ତେବେ ଆଜି ପାଇଁକି ଏହି ଭିଡ଼ିଓରେ ମୁଁ ରହୁଛି, ତୁମମାନଙ୍କୁ ଧନ୍ୟବାଦ।